ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେମାନେ ବି ବହୁତ ଭଲରେ ଅଛୁ। କାଲି ପୁଅର ବର୍ଥଡ଼େ, ସେଥିପାଇଁ ଆମେ ସପିଂରେ ବାହାରି ଆସିଲୁ। ପ୍ରଥମେ ଆସିଛୁ ଆମେ ଡି ମାର୍ଟ। କିନ୍ତୁ ମୁଁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆପଣମାନେ ଆମ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ସବୁ ସପିଂ କରୁଛୁ ପୁଅ ବର୍ଥଡ଼େ ପାଇଁ। ଆଉ ବି ନେକ୍ସଟ ଭିଡ଼ିଓ ଦେଖିବେ ପୁଅର ବର୍ଥଡ଼େଟା କେମିତି ସେଲିବ୍ରେସନ୍ କରାଯାଉଛି। ତ ଆମେ ଏଇଟା ହେଉଛି ଡିମାର୍ଟରେ ଆମେ ପହଞ୍ଚିଗଲୁ। ପୁଅକୁ ଗାଡ଼ିରେ ବସେଇ ଦେଇ ତା ଭିତରକୁ ଆମେ ଯାଉଲୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା। ପ୍ରଥମେ ଆମେ ତେଲ ନେଇଗଲୁ, କାହିଁକିନା ଆମର ପୁରୀ କରିବାର ଅଛି। 5ଟା ତେଲ ନେଲୁ ଆମେ, ରିଫାଇନ୍ ଅଏଲ୍ ରୁଚି ଗୋଲ୍ଡରେ। ତାପରେ ଅଟା, ଆହୁରି କେତେ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। ଗୋଟେ ମୁଁ ମୋର ଟିକେ କ୍ୟାମେରାଟାକୁ ବୁଲଉଥିଲି, ମୁଁ ଦେଖୁଥିଲି ପୁଅ ବର୍ଥଡ଼େ ପାଇଁ ଏକ୍ସାଇଟେଡ଼୍ ଅଛି କି ନାହିଁ। ତ ଆମେ ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଅଛୁ ତା ବର୍ଥଡ଼େ ପାଇଁ। ତ ଏଠି ଆମର ଅଟା ନେବା ସରିଗଲା, ଆମର ମସଲା ମସଲି ଜିନିଷ ବାକି ଅଛି, ଏସବୁ ନିଆଯିବ ମସଲା ମସଲି। ଏପଟେ ଏମିତି ସବୁ ଷ୍ଟୋର୍ ହେଇକି ରହିଛି, ଆଉ ସେପଟେ ଯେଉଁ ଅଛି ସବୁ ଖୋଲାରେ ସବୁ ଅଛି ଅଟା। ଆମେ କିନ୍ତୁ ପ୍ୟାକେଟଟା ନେବୁ। ଏଠି ଆମେ ପନିର ନେବୁ, କାହିଁକିନା ପନିର କରିବା ଅଛି। ଆମର ତ ଅଲମୋଷ୍ଟ ସପିଂ ସରିଗଲାଣି। ଏବେ ଟିକେ ଯିବା କପଡ଼ା ଦୋକାନ, ଦେଖିବା କ'ଣ ଭଲ ଲାଗୁଛି। ଆସିକି ମୁଁ ପାର୍ଲରରେ ପହଞ୍ଚିଗଲି, ଆଇବ୍ରୋ ସେଭ୍ କରିଦେଲି। ଏବେ ଯିବୁ ଆମେ ହାଟ। ଏଠି ଫ୍ରୁଟ୍ସ ପ୍ରଥମେ ନେଇଗଲୁ। ଫ୍ରୁଟ୍ସ ନେଇ ସାରିଲା ପରେ ଆମେ ଯିବୁ ହାଟ। ବର୍ତ୍ତମାନ ଦେଖ, ଆସି ପହଞ୍ଚିଗଲୁ ହାଟରେ। ଏଠି ବହୁତ ହି ବର୍ଷା ହେଇଛି, ହାଲତ ବହୁତ ହି ଖରାପ ରାସ୍ତାର, ପୁରା ଚିପଚିପା ହେଇଯାଇଛି କାଦରେ। ସେଥିରେ ଯାହା ହଉ ଏମାନେ ସବୁ ଟମ୍ବୁ ଟାଣିକି ବସିଛନ୍ତି, ତାଙ୍କୁ ବହୁତ ବଡ଼ thank you. ତ ଆମର ହାଟ କରିବାର ଅଛି। ତ ଏଇଠି ମୋତେ ଶୁଖୁଆ ବହୁତ ଜ୍ୟାଦା ଇଚ୍ଛା ହେଲା ଖାଇବା ପାଇଁ, ତ ଶୁଖୁଆ ମୁଁ ନେଇଯାଇଛି। ତାପରେ ହାଟ ସରିଗଲା ପରେ କପଡ଼ାରୁ କିଛିଟା କିଣିନେଲି। ତାପରେ ଯାଇକି ଆମେ ଡିନର୍ କରି ଖାଇ ଶୋଇପଡ଼ିଲୁ।